ଦର୍ଶନର ଭାବ ଆପଣଙ୍କର ବଢ଼ିବ। ଏଠି ପ୍ରଭୁଙ୍କୁ ଭକ୍ତି ମାଗିବେ, ଆପଣଙ୍କର ଭକ୍ତିର ଭାବ ବଢ଼ିବ। ଏଠି ଯାହା ଯୋଡ଼ିବେ ତାହା ବଢ଼ିବ। ତେଣୁ ଯେଉଁମାନେ ଆସନ୍ତି, କାହିଁକି ଆସନ୍ତି? ପ୍ରଭୁଙ୍କୁ ମୁଁ ଦର୍ଶନ କରିଦେବି, ଦର୍ଶନ କରିଦେଲେ ମୋର ସମସ୍ତ ଅଭିଳାଷ ପୂର୍ଣ୍ଣ ହେଇଗଲା। ମନର ଅଭିଳାଷ ଯାହା ଅଛି, ଜୀବନର ଅଭିଳାଷ ଯାହା ଅଛି, ଖାଲି ମନର ଅଭିଳାଷ ନୁହେଁ, ଜୀବନର ଅଭିଳାଷକୁ ପୂର୍ଣ୍ଣ କରିଦିଅନ୍ତି ପ୍ରଭୁ ଜଗନ୍ନାଥ। ଯାହାର ଯାହା ଆବଶ୍ୟକତା ହୁଏ ସିଏ ହିଁ ପ୍ରଦାନ କରନ୍ତି। ଆଉ ସଂସାରରେ କିଏ ଅଛି? ସିଏ ତ ଜଣିଏ ଅଛନ୍ତି ସର୍ବଦାତା, ଆଉ ଦାତା ତ କେହି ନାହାନ୍ତି, ଆଉ ଦାତା କେହି ନାହାନ୍ତି। ସେ ଜଣିଏ ହେଉଛନ୍ତି ସର୍ବଦାତା, ସବୁ ଦେବେ, ଆପଣଙ୍କର ଯାହା ଆବଶ୍ୟକ ସବୁ ଦେବେ। ବସ୍ତୁଠାରୁ ଆରମ୍ଭ କରି ଦ୍ରବ୍ୟ ପର୍ଯ୍ୟନ୍ତ, ଖାଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ, ବୁଲିବା ଠାରୁ ଆରମ୍ଭ କରି ମୁକ୍ତି ପର୍ଯ୍ୟନ୍ତ ସବୁ ସେ ଦିଅନ୍ତି ନା। ଆମେ ଖାଉଛେ, ପେଟକୁ ଦାନା ଅନ୍ନ କାହା ପାଇଁ? ତାଙ୍କର କରୁଣା ନୁହଁ? ତାଙ୍କର କରୁଣା। ତେଣୁ ସିଏ ହେଉଛନ୍ତି ସର୍ବଦାତା। ପୂର୍ଣ୍ଣାଙ୍ଗ କରି ଆମକୁ ସଂସାରକୁ ପଠେଇଦେଲେ, ଯାଅ ସଂସାରରେ ଏଇ ଏଇ କର୍ମ କରିକି ତମେ ଆସିବ, ଆସିଲା ପରେ ତମର ଆଉ ଗୋଟିଏ ଜନ୍ମ ଅଛି। ଚୁକ୍ତିବଦ୍ଧ ହେଇକି ଆମେ ଆସିଛେ, ତେଣୁ ଆମେ ଖିଲାପ କରିଦେଉଛେ। ଯେଉଁମାନେ କହିକି ଆସିଥାନ୍ତି ତାହା କରନ୍ତି ନାହିଁ, ଯେଉଁମାନେ କରିଥାନ୍ତି ପ୍ରଭୁଙ୍କ ପାଖକୁ ଯାଆନ୍ତି। ଯେଉଁମାନେ ଯାହା କହିକି ଆସିଥାନ୍ତି, କାରଣ ମଣିଷ ଜୀବନ ଦୁର୍ଲଭ ଶ୍ରେଷ୍ଠ ଜୀବନ। ପବନ କେତେ ଖିଲି ଖିଲି ପବନ ଯେଉଁ କୁହାଯାଏ, ଇଏ ଖିଲି ଖିଲି ପବନ। ପତାକାକୁ ଦେଖିଦେଲେ ଯଦି ପବନ ଟିକେ ଭଲ ହେଲା, ସେ ପବନରୁ ବି ଆମେ ଆନନ୍ଦ ପାଇଥାଉ, ଶାନ୍ତି ପାଇଥାଉ। ପବନ ଟିକେ ଦେହରେ ବାଜିଗଲେ ଗୋଟେ ଦୀର୍ଘ ନିଶ୍ୱାସ ଦେଇ, ଓହୋ କି ଖିଲି ଖିଲି ପବନ। ଏ ସେଇ ପବନ ଆଜି ମହାପ୍ରଭୁଙ୍କର ଉପରି ଭାଗରେ ରହିଛି। କାରଣ ପତାକାମାନ ସମସ୍ତେ ଉତ୍ତରାଭିମୁଖୀ ତାଙ୍କର ଗତି ନୃତ୍ୟାୟତ ରହିଛନ୍ତି। କାଲି ଦେଖୁଥିଲେ ପତାକା ଦକ୍ଷିଣକୁ ଉଡ଼ୁଥିଲେ, ଉତ୍ତରା ପବନ ହେଇଥିଲା। ଆଜି ଦକ୍ଷିଣରୁ ପବନ ଉତ୍ତରାଭିମୁଖୀ ତାଙ୍କର ପତାକା ମାନ ସବୁ। ଲାଲି ପତାକା କୁହନ୍ତୁ, ଧଳା ପତାକା କୁହନ୍ତୁ, ହଳଦିଆ ପତାକା କୁହନ୍ତୁ, ମାଳାକୃତି ପତାକା କୁହନ୍ତୁ, ପତିତ ପାବନ ପତାକା କୁହନ୍ତୁ, ସବୁ ପତାକା ଗୋଟିଏ ଦିଗକୁ ଉତ୍ତରାଭିମୁଖୀ ତାଙ୍କର ଗତିଶୀଳ ହେଇଛନ୍ତି। ପବନକୁ ନେଇ ଖିଲି ଖିଲି ପବନ ଯେତେବେଳେ ହେଉଛି, ସେ ପତାକା ମାନେ ଆହୁରି ଖୁସିରେ ନାଚୁଛନ୍ତି, ନୃତ୍ୟରତ ଅଛନ୍ତି। ପତିତ ପାବନ ବାନା ପତାକା ସମେତ ମାଳାକୃତି ପତାକା, ସମସ୍ତ ପତାକା ଏ ନୃତ୍ୟରତ। କାରଣ ଆଜି ସମସ୍ତଙ୍କ ମନ ପ୍ରସନ୍ନତା ଭାବ ରହିଛି। ଏପଟେ ମଧ୍ୟ ଭକ୍ତମାନଙ୍କର ଏଇ ନୃତ୍ୟରତ ପତାକାକୁ ଦେଖି, ପ୍ରସନ୍ନ ପତାକାଙ୍କର ପ୍ରସନ୍ନତା ଭାବ ଦେଖି ନିଜର ମନରେ ପ୍ରସନ୍ନତା ଭାବ କେତେବେଳେ ଆସିଯାଇଥିବ ସେ ଭକ୍ତ ଜାଣିନଥିବ। ଦୁଃଖ ପେଡ଼ିରେ ପେଡ଼ିଏ ଦୁଃଖ ନେଇକି ଆସିଥିବ, ସେ ଦୁଃଖକୁ ସବୁ ପ୍ରଭୁ କାଢ଼ି ଦେଇଥିବେ, ସୁଖର ପେଡ଼ି ଦେଇ ଦିଅନ୍ତି। ଜଗନ୍ନାଥ ଦୁଃଖର ପେଡ଼ି ରଖି ସୁଖର ପେଡ଼ି ଦିଅନ୍ତି। ଇଏ ସେଇ ପ୍ରଭୁ ଜଗନ୍ନାଥ, ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ସର୍ବେଶ୍ୱର ଈଶ୍ୱର। ସିଏ ଦୁଃଖ ପେଡ଼ି ସଂସାରରେ ରଖିଲା ବାଲା କେହି ନାହାନ୍ତି, ଫେରେଇ ଦେବେ ନା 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 ନା, ଦୁଃଖର ପେଡ଼ି କେହି ରଖନ୍ତିନି। ସାରା ବ୍ରହ୍ମାଣ୍ଡରେ, ସାରା ବିଶ୍ୱରେ ସମସ୍ତଙ୍କର, ଜଣଙ୍କର ନୁହେଁ, ସମସ୍ତଙ୍କର ଦୁଃଖର ପେଡ଼ିକୁ ପ୍ରଭୁ ଜଗନ୍ନାଥ ହିଁ ହାତ ପତେଇ ନେଇଯାଆନ୍ତି। ଦେ ମୋତେ ଦେଇଦେ ଦୁଃଖର ପେଡ଼ି, ନେଇଯା ମୋଠୁ ସୁଖର ପେଡ଼ି। ସେଇଥିପାଇଁ ଏ ଭାବକୁ ଯିଏ ବୁଝିଯାଏ ପ୍ରଭୁଙ୍କ ପାଖରେ କାନ୍ଦିଥାଏ। ଏ ଭାବକୁ ଯିଏ ବୁଝିଥାଏ ପ୍ରଭୁଙ୍କ ପାଖରେ କାନ୍ଦିଥାଏ। ଏ ଭାବକୁ ଯିଏ ନ ବୁଝିଥାଏ ପ୍ରଭୁଙ୍କ ପାଖରେ କାନ୍ଦିଥାଏ। ଅର୍ଥାତ୍ ପ୍ରଭୁଙ୍କ ପାଖରେ ସମସ୍ତେ କାନ୍ଦନ୍ତି। ବୁଝିବା ବାଲା କାନ୍ଦନ୍ତି, ନ ବୁଝିବା ବାଲା କାନ୍ଦନ୍ତି। ବୁଝିବା ବାଲା ଆନନ୍ଦରେ କାନ୍ଦନ୍ତି, ନ ବୁଝିବା ବାଲା ଯନ୍ତ୍ରଣା କଷ୍ଟରେ କାନ୍ଦନ୍ତି। କିନ୍ତୁ କାନ୍ଦିବେ ସମସ୍ତେ। ଏଠି ଥିଲା ବାଲା କାନ୍ଦିବେ, ଏଠି ନଥିଲା ବାଲା କାନ୍ଦିବେ। ଏଠି ଗରିବଟିଏ ଆସି କାନ୍ଦିବ, ଏଠି ଧନୀଟିଏ ଆସି କାନ୍ଦିବ, ଏଠି ରୋଗୀଟିଏ ଆସି କାନ୍ଦିବ, ଏଠି ଭୋଗୀଟିଏ ଆସି କାନ୍ଦିବ। କାନ୍ଦିବା ସମସ୍ତେ। ଯିଏ ବୁଝି ଯାଇଛି ସିଏ କାନ୍ଦେ, ଯିଏ ନ ବୁଝି ମଧ୍ୟ ସେ କାନ୍ଦେ। ଯିଏ ନ ବୁଝିଛି ସେ ବୁଝିଗଲା ପରେ ସେ କାନ୍ଦିଥାଏ, କେଡ଼େ ବଡ଼ ଭୁଲ କରିଥିଲି ପ୍ରଭୁ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ। ଏପଟେ ଭକ୍ତମାନେ ମଧ୍ୟ ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କର ହେଇଯିବା, ପ୍ରଭୁ ଆପଣ ନିଜର କରେଇ ନିଅନ୍ତୁ, ଆପଣ ଆମକୁ ନିଜର କରେଇ ନିଅନ୍ତୁ। କେତେ ଆନନ୍ଦର ଜୟ ଜୟକାର।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରଭୁଙ୍କ ନାମରେ କି ଶକ୍ତି ଅଛି, ପ୍ରଭୁଙ୍କ ନାମରେ କି ଶକ୍ତି ଅଛି, ସେ ଶକ୍ତିକୁ ହଠାତ୍ ଭକ୍ତମାନେ ଗ୍ରହଣ କରିଯାଆନ୍ତି ଉଚ୍ଚାରଣରେ, ଅନୁଭବ କରିଦିଅନ୍ତି ହୃଦୟରେ, ନୟନରେ ଦେଖନ୍ତି ପ୍ରଭୁଙ୍କର ଦର୍ଶନ, ସେବାର ଦର୍ଶନ। ହଳଦିଆ ରଙ୍ଗର ପତାକାଟିଏ ବାହାର କରି ତାଙ୍କର ଠିଆ ହେବା ଶୈଳୀ ଟିକେ ଦେଖନ୍ତୁ। ଗୋଡ଼ କେଉଁଠି କାମ କରୁଛି, ହାତ କେଉଁଠି କାମ କରୁଛି, ସାରା ଶରୀର କେଉଁଠି ଅଛି। ଇଏ ହେଉଛି ସେଇ ପ୍ରଭୁଙ୍କର ଦିବ୍ୟ ସେବା, ଧ୍ୱଜାବନ୍ଧା ସେବା। ହଳଦିଆ ରଙ୍ଗ ପରିବର୍ତ୍ତନ ହେବ, ଆଜି ଲାଲି ରଙ୍ଗ, ଆଜି ଲାଲି ରଙ୍ଗ। କାହିଁକି ପ୍ରଭୁ ରଙ୍ଗ ପରିବର୍ତ୍ତନ କରନ୍ତି ସେ କଥା, ତାର ଭାବ, ତାର ଉତ୍ତର ପ୍ରଭୁ ହିଁ ଜାଣନ୍ତି। ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ସେ ରଙ୍ଗ ପରିବର୍ତ୍ତନ, ପତାକାର ରଙ୍ଗ ପରିବର୍ତ୍ତନ କରିବେ, ପତାକାକୁ ପରିବର୍ତ୍ତନ କରିବେ। ଏ ପରିବର୍ତ୍ତନର ମୁହୂର୍ତ୍ତ, ଏଇ ଯେଉଁ ଦୃଶ୍ୟଟି ପ୍ରଭୁଙ୍କର, ସେବାଟି ପ୍ରଭୁଙ୍କର, ଇଏ ହେଉଛି ଆମେ କହୁଛେ ପତାକାଲାଗି କହୁଛେ, ଧ୍ୱଜା ପରିବର୍ତ୍ତନ ବୋଲି କହୁଛେ। ଦେଖନ୍ତୁ କି ଭାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, सब लोग बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ।
ପ୍ରଭୁଙ୍କ ବନ୍ଧନରେ ଏମିତି ରସ ରହିଛି, ବନ୍ଧନରେ ବାନ୍ଧି ହେଇଗଲା ପରେ ଆଉ ଯିବାକୁ ଇଚ୍ଛା ହୁଏନି। ପ୍ରଭୁକୁ ପ୍ରାର୍ଥନା କରୁଥାଏ, ପ୍ରଭୁ ଆଉ ଏ ସଂସାରକୁ ଯିବିନି, ଏ ଘରକୁ ଯିବିନି, ଏଇଠି ରହିଯିବି।